ଆଜି ଡିସ୍କସ୍ କରିବା ଖୁବ୍ କମନ୍ ଟପିକ୍ କି ଡାଇବେଟିସ୍ ଯଦି ଜଣେକୁ ହେଉଛି, ତାଙ୍କ ପାଦଜନିତ କେଉଁ ସମସ୍ୟା ଆସିପାରେ ଆଉ ତାଙ୍କୁ ନିୟନ୍ତ୍ରଣ କେମିତି କି ଚିକିତ୍ସା କେମିତି କରିବେ। ଡାଇବେଟିସ୍ ପେସେଣ୍ଟରେ ନ୍ୟୁରୋପ୍ୟାଥି ଆଉ ଭେସ୍କୁଲୋପ୍ୟାଥି ହେଇଯାଏ। ସେଥିପାଇଁ ତାଙ୍କ ଯେଉଁ ପାଦର ଯେଉଁ ସ୍କିନ୍ ଅଛି ସେ ଡ୍ରାଏ ହେଇଯାଏ, ନଖ ତାଙ୍କ ଟିକେ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। ତ ଆପଣ କେମିତି ଫୁଟ୍ର କେୟାର କରିବେ, ପାଦର କେୟାର କେମିତି କରିବେ? ତ first number tip, daily inspection। ମାନେ ଯେମିତି ଆପଣ ଫେସ୍ର କେୟାର କରୁଛନ୍ତି, ସେଇଭଳିଆ ଫୁଟ୍ର କେୟାର କରିବେ। ଡେଲି ଚେକ୍ କରିବେ କି ଫୁଟ୍ରେ, ପାଦରେ କିଛି ଘାव କି ଥିକ୍ ସ୍କିନ୍, କର୍ନ ବଗେରା କିଛି ହେଇଛି କି ନାହିଁ। କାରଣ ଡାଇବେଟିସ୍ ପେସେଣ୍ଟରେ ସେନ୍ସେସନ୍ ଟିକେ କମ୍ ଥାଏ, ତ ମାଇଲ୍ଡ ଘାव ଯଦି ଥିବ ସେ ତାଙ୍କୁ ଜଣାପଡ଼ିବ ନାହିଁ ଆଉ ସେ ଘାव ବଢ଼ିକି ଆଗେ ଡାଇବେଟିକ୍ ଫୁଟ୍ ଅଲସର ହେଇପାରେ। ସେଥିପାଇଁ ଡେଲି ଇନ୍ସପେକ୍ସନ୍। ଯଦି ଆପଣ ଅର୍ଲି ଷ୍ଟେଜ୍ରେ ହିଁ ଡିଟେକ୍ଟ କରିନେବେ କି କିଛି ସ୍କିନ୍ରେ ପ୍ରୋବ୍ଲେମ୍ ହେଇଛି, ତ ଟ୍ରିଟମେଣ୍ଟ ଭଲ ଆଉ ଇଫେକ୍ଟିଭ୍ ହେବ। ସେକେଣ୍ଡ ନମ୍ବର, କ୍ଲିନିଂ। ତ ଡାଇବେଟିକ୍ ପେସେଣ୍ଟ ଡେଲି ଗରମ ପାଣି ମାନେ ଉଷ୍ମ ପାଣିରେ ପାଦ ପକାଇବେ 5 ମିନିଟ୍ସ ପାଇଁ, ତାପରେ ଭଲ କି ତାକୁ ପୋଛିଦେବେ। ସ୍ପେଶାଲି ଫିଙ୍ଗର୍ସ, ଆଙ୍ଗୁଲି ଭିତରେ ଯେ ଏରିଆ ରହୁଛି ତାକୁ ଡ୍ରାଇ ରଖିବେ, ଓଦା ବିଲକୁଲ ରଖିବେ ନାହିଁ। ଆଉ ଭଲ କି ମଇଶ୍ଚରାଇଜର, ନଡ଼ିଆ ତେଲ ହଉ କି ଭ୍ୟାସଲିନ୍, ଏଇଟା ୟୁଜ୍ କରିବେ। ସ୍କିନ୍କୁ ମଇଶ୍ଚରାଇଜ୍ ରଖିବେ, କାରଣ ଡ୍ରାଇ ସ୍କିନ୍ ଯଦି ହେବ ତ କ୍ରାକ୍ ହେଇକି ତାର ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇକି ଡାଇବେଟିକ୍ ଫୁଟ୍ ଇନଫେକ୍ସନ୍ ହେଇପାରେ। ତ ସ୍କିନ୍ କେୟାର ଆପଣ ଭଲ କି କରିବେ। ନଖ ଯେ ଆପଣ କାଟୁଛନ୍ତି, ବେଶୀ ପେଡିକ୍योर ବଗେରା କରିବେ ନାହିଁ। ଯେଉଁ ଲେଡ଼ିଜ୍ ମାନେ ନଖ କାଟିବେ ଏକଦମ ଷ୍ଟ୍ରେଟ୍ ଲାଇନ୍ରେ, ଡିପ୍ କଟ୍ କରିବେ ନାହିଁ। ଆଉ ନିଜ କିଛି ବି ଯଦି ଆପଣଙ୍କୁ ଟିକେ କର୍ନ ହେଇଛି କି କ୍ୟାଲସ୍ ହେଇଛି, ତ ନିଜ ବ୍ଲେଡ୍ ନେଇକି କି ନିଜ କିଛି ବି କର୍ନ କ୍ୟାପ୍ ବଗେରା ୟୁଜ୍ କରିବେ ନାହିଁ। ଆପଣ ପୋଡ଼ିଆଟ୍ରିଷ୍ଟ କି ଡାଇବେଟିକ୍ ଫୁଟ୍ ସ୍ପେଶାଲିଷ୍ଟ ଯେଉଁ ଅଛନ୍ତି ତାଙ୍କୁ କନସଲ୍ଟ କରିବେ। ଫୋର୍ଥ ଟିପ୍, ବର୍ଷରେ ଥରେ ଡାଇବେଟିକ୍ ଫୁଟ୍ ଚେକଅପ୍ କରିବେ। ଡାଇବେଟିକ୍ ଫୁଟ୍ ଚେକଅପ୍ ମାନେ ଫୁଟ୍ରେ ଆପଣଙ୍କର ନର୍ଭସ୍ ଯେ ଅଛି, ସ୍ନାୟୁ ଯେ ଅଛି, ସେ କେତେ ପରସେଣ୍ଟ କାମ କରୁଛନ୍ତି, ସେନ୍ସେସନ୍ ଆପଣଙ୍କର ପ୍ରିଜର୍ଭ ଅଛି କି ନାହିଁ, ବ୍ଲଡ଼ ସପ୍ଲାଏ ହେଉଛି କି ନାହିଁ, ରକ୍ତ ଯେ ଯାଉଛି ସେ ଠିକ୍ଠାକ୍ ଭଲ ଭାବରେ ସପ୍ଲାଏ ହେଉଛି କି ନାହିଁ, ସେ ଜାଣିବା ପାଇଁ ତିନି ଚାରି ପ୍ରକାର ଟେଷ୍ଟ ଥାଏ, ସେ ବି ବର୍ଷରେ ଥରେ କରିକି ଦେଖିବେ। ଯଦି ଆପଣଙ୍କର ଫୁଟ୍ ହାଇ ରିସ୍କରେ ଆସୁଛି, ମାନେ ଡାଇବେଟିକ୍ ଫୁଟ୍ ହେବାର ହାଇ ରିସ୍କ ଅଛି, ତ ଆପଣଙ୍କୁ ବେଶୀ କେୟାର କରିବା ଦରକାର। ଫାଇଭ୍ ନମ୍ବର ଟିପ୍, ସୁଜ୍ ଏକଦମ କମ୍ଫର୍ଟେବଲ୍ ପିନ୍ଧିବେ। ସୁଜ୍ ଯେ ଅଛି, ଯେଉଁ ଆପଣଙ୍କର ସାଇଜ୍ ଥିବ, ଗୋଟେ ସାଇଜ୍ ବଢ଼େଇକି ସୁଜ୍ ୟୁଜ୍ କରିବେ। ସକ୍ସ ପିନ୍ଧିବେ, ଡେଲି କ୍ଲିନ୍ ସକ୍ସ ପିନ୍ଧିବେ ଆଉ ଫ୍ଲାଟ୍ ସୁଜ୍ ପିନ୍ଧିବେ, ଟିକେ ସଫ୍ଟ ସୋଲ୍ ବାଲା ସୁଜ୍ ପିନ୍ଧିବେ। ବିନା ସୁଜ୍ ପହନେ କେବେ ବି ଆପଣ ଚଲିବେ ନାହିଁ। ଘର ଭିତରେ ବି ଆପଣ ସ୍ଲିପର୍ସ ୟୁଜ୍ କରିବେ, ଲେକିନ୍ ବିନା ସୁଜ୍ କି ସ୍ଲିପର୍ସ କେବେ ବି ଆପଣ ଚଲିବେ ନାହିଁ। ଏଇ ସବୁ ଟିପ୍ସ ଆପଣ ଫଲୋ କରିକି ଆପଣ ଡାଇବେଟିସ୍ ରିଲେଟେଡ୍ ଯେ ବି ଫୁଟ୍ ଅଛି ତ ତାର ଭଲ କେୟାର କରିପାରିବେ। Thank you.